ନମସ୍କାର, ଜିରୋ ଏଫଆଇଆରକୁ ସ୍ୱାଗତ କରୁଛି ମୁଁ ଉଦୟ। ଆଇନ କାନୁନ ବିଷୟରେ ସଚେତନ କରିବାର ପ୍ରୟାସର ଧାରା ଆମର ଅବ୍ୟାହତ ରହିଛି। ଆପଣମାନେ ମଧ୍ୟ ଏହି ଧାରାରେ ସାମିଲ ହୋଇ ଆମକୁ ଉତ୍ସାହିତ କରିଛନ୍ତି। ବିଭିନ୍ନ ଘଟଣା ମାଧ୍ୟମରେ ଆଇନ କାନୁନର ଦିଗ ପ୍ରତି ଆପଣମାନଙ୍କୁ ସଚେତନ କରି ଏକ ଶୃଙ୍ଖଳିତ ସମାଜର ପ୍ରୟାସରେ ଆମେ ସହାୟକ ହୋଇପାରିଛୁ ବୋଲି ଆମର ଆଶା ଓ ବିଶ୍ୱାସ। ସମ୍ପ୍ରତି ବିଭିନ୍ନ ସମସ୍ୟାକୁ ନେଇ ଏ ମଣିଷ କରୁଛି ଅହରହ ସଂଗ୍ରାମ। ସେ ନିଜର ସୁରକ୍ଷା ଏବଂ ନ୍ୟାୟ ପାଇବା ଆଶାରେ ଥାନାର ଦ୍ୱାରସ୍ଥ ହେଉଛି, କିନ୍ତୁ କୌଣସି ସୁଫଳ ମିଳିବା ପରିବର୍ତ୍ତେ ନିରାଶ ହେବାକୁ ପଡ଼ୁଛି ତାକୁ। ଏଭଳି ସ୍ଥିତିରେ ସେ ଅପେକ୍ଷା କରୁଛି ସମୟକୁ। ଏମିତି ଏକ ଘଟଣାକୁ ନେଇ ଆଜି ଆମର ଜିରୋ ଏଫଆଇଆରର କାହାଣୀ।
ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ଅଞ୍ଚଳରେ ରହୁଥିଲେ ଶୁଭଲକ୍ଷ୍ମୀଙ୍କ ପରିବାର। ବାପା ବଡ଼ ଝିଅର ବିବାହ ପରେ ଗାଁ ନିକଟରେ ସାନ ଝିଅ ଶୁଭଲକ୍ଷ୍ମୀଙ୍କୁ ବିବାହ କରାଇଥିଲେ। ଏମିତିରେ ଆରମ୍ଭ ହୋଇଥିଲା ତାଙ୍କର ନୂଆ ଏକ ଜୀବନ। ବିବାହର 6 ମାସ ପରେ ହଠାତ୍ ତାଙ୍କ ଜୀବନରେ ଘୋଟିଗଲା ଅମା ଅନ୍ଧକାର। ଶାଶୁଘରେ ନିର୍ଯାତନା ତାଙ୍କ ପାଇଁ ଅସହ୍ୟ ହେଲା। ସେ ଚାଲିଆସିଲେ ବାପଘରକୁ। ବିଭିନ୍ନ ସମୟରେ ସ୍ୱାମୀଙ୍କ ଧମକଚମକ ସହିତ ବାପାଙ୍କୁ ମାଡ଼ ମାରିବା ଘଟଣା ବ୍ୟତିବ୍ୟସ୍ତ କରିଦେଇଥିଲା ତାଙ୍କୁ। ଏଭଳି ଦୁଃଖଦ ପରିସ୍ଥିତିକୁ ସାମ୍ନା କରିନପାରି ଆରପାରିକୁ ଚାଲିଗଲେ ବାପା। ବେସାହାରା ହୋଇଗଲେ ଝିଅ ଶୁଭଲକ୍ଷ୍ମୀ। ଏପରି ସ୍ଥିତିରେ ପାଦତଳୁ ମାଟି ଖସିଯାଇଥିଲା ତାଙ୍କର। ଶେଷରେ ଜୀବନ ଯନ୍ତ୍ରଣାକୁ ଛାତିରେ ଚାପି ଧରି ସେ ଏକମୁହାଁ ହୋଇ ଚାଲିଥିଲେ ଆଗକୁ।
ବହୁ ସମୟରେ ଦେଖାଯାଉଛି ପୋଲିସର ଇନ୍ଆକ୍ଟିଭନେସ୍ ଯୋଗୁଁ ବହୁ ଛୋଟ ଛୋଟ ଘଟଣା ଆଗକୁ ଉଗ୍ର ରୂପ ଧାରଣ କରୁଛି। ଆମ ସମାଜରେ ଥିବା ସମସ୍ତ ଲୋକମାନେ ଆଇନ ବିଷୟରେ ସଚେତନ ନୁହନ୍ତି ଏବଂ ଆଇନର ବିଭିନ୍ନ ଦିଗ ବିଷୟରେ ମଧ୍ୟ ଜାଣିନାହାନ୍ତି। ତେଣୁ ଆଜି ଆମେ ଏଇଭଳିଆ ଏକ ଘଟଣା ବିଷୟରେ ଆଲୋଚନା କରିବାକୁ ଯାଉଛେ।
ବାହାଘର 6 ମାସ ପରେ ମୋ ସ୍ୱାମୀ ମୋତେ କହିଲେ, ତମର ଯାହା ଜମିବାଡ଼ି ଘର ଅଛି ମୋ ନାଁରେ କରିଦିଅ। ମୁଁ କହିଲି କାହିଁକି ନା ତମର ତ ପୁଅ ନାହିଁ, ତେଣୁକରି ତମେ ମୋ ନାଁରେ କରିଦିଅ। ମୁଁ ମନା କରିବାରୁ ସେ ମୋତେ ବିଭିନ୍ନ ପ୍ରକାର ଗାଳି କରନ୍ତି, ମାଡ଼ ମାରନ୍ତି, ବିଭିନ୍ନ ପ୍ରକାର ବି ଟର୍ଚର୍ କରନ୍ତି।
ଶୁଭ, ଆରେ କଣ ହେଇଛି ତୋର? ଶୁଭ, ତୁ ଏମିତି କାନ୍ଦୁଛୁ କାହିଁକି?
କୋଉ ଜନ୍ମରେ କି ପାପ କରିଥିଲି କେଜାଣି, ମତେ ଏଇ ଜନ୍ମରେ ଭୋଗିବାକୁ ପଡୁଛି।
କଣ ହେଇଛି କହୁନୁ, ତୁ ଏମିତି କାନ୍ଦୁଛୁ କଣ ପାଇଁ? ଏ ଶୁଭ,
ତୁ ଜାଣିଛୁ ଅପା, ମୁଁ ସେଠି ସବୁ ସହି ମାଡ଼ ଗାଳି ଖାଇ ପଡି ରହିଛି। ହେଲେ ତାଙ୍କର ଗୋଟିଏ ଜିଦ୍, ସେ ଗାଁ ଘର ସମ୍ପତ୍ତି ତାଙ୍କ ନାଁରେ କରିଦେବାକୁ। ହେଲେ ମୁଁ ତାଙ୍କୁ ଆଜି ରୋକଠୋକ ମନା କରିଦେଲି। ତାପରେ ସେ ମତେ ବହୁତ ବାଡ଼େଇଲେ, ଆଉ ସେ ତାଙ୍କର ଭୟଙ୍କର ରୂପ ଦେଖି ମୁଁ ସେଠି ପଳେଇ ଆସିଲି, ନହେଲେ ଯେ ସେଠି କଣ ହେଇଥାନ୍ତା।
ତୁ କାନ୍ଦନା ଶୁଭ, ଜମା ଡରନା ତୁ। ଆଉ ନୁହଁ, ବହୁତ ହେଇଗଲାଣି। ଆମେ ଏବେ ଥାନାକୁ ଯାଇ ତା ନାଁରେ ଏଫଆଇଆର ଦେବା, ଦେଖିବା ସେ କେତେ ବାଟ ଯାଉଛି।
ନାଇଁ ଅପା, ପାଣିରେ ଘର କରି କୁମ୍ଭୀର ସହିତ କଳି ଗଲେ ଆମେ ହିଁ ଅସୁବିଧାରେ ପଡିବା।
ତା ମାନେ ଆମେ କଣ ଚୁପ୍ ହେଇ ବସିବା? ନା, ଆମକୁ କିଛି ନା କିଛି ଗୋଟେ କରିବାକୁ ପଡ଼ିବ। ଆମେ ଥାନାକୁ ଯିବା, ତା ନାଁରେ ଅଭିଯୋଗ ଦେବା।
ଆମେ ଥାନାକୁ ଯିବା?
ହଁ, ତା ନହେଲେ ଆମ ପାଖରେ ଆଉ କିଛି ଉପାୟ ନାହିଁ। ସେମିତି ନ କଲେ ଦିନକୁ ଦିନ ତା ଅତ୍ୟାଚାର ବଢ଼ିବ ସିନା, କମିବନି।
ହଁ, ମୁଁ ଥାନାକୁ ଯିବି, ତା ନାଁରେ ଏଫଆଇଆର ଦେବି।
ଟେନସନ୍ ବଢ଼ି ଯାଇଥିଲା ଶୁଭଲକ୍ଷ୍ମୀଙ୍କର। ପରିସ୍ଥିତିର ଚାପ ଯେମିତି ତାଙ୍କୁ ଅସ୍ତବ୍ୟସ୍ତ କରିଦେଇଥିଲା। ହଠାତ୍ କୌଣସି ନିଷ୍ପତ୍ତି ନେଇପାରୁନଥିଲେ ସେ। ଏମିତି ଚିନ୍ତା କରୁ କରୁ ସେ ପହଞ୍ଚି ଯାଇଥିଲେ ତାଙ୍କ ଠିକଣା ଜାଗାରେ।
ବେହେରା, ଆରେ ଏମିତି ସବୁ କାମ ହୁଏ? ଆଁ, କେତେ ଦିନ କାମ କଲେ ତମେ ଶିଖିବ ଏସବୁ?
ସାର୍ ନମସ୍କାର।
କ'ଣ ହେଲା?
ସାର୍, ଏଫଆଇଆର୍ ରଖନ୍ତୁ।
ଏଫଆଇଆର୍?
ଆଜ୍ଞା।
ଏଫଆଇଆର୍ ତ ରଖିବି, ହେଲେ କ'ଣ ହେଇଛି ମୋତେ କୁହ।
ସାର୍, ମୋ ଘର ହେଉଛି ଓଡ଼ଗାଁ ଥାନା ଅଞ୍ଚଳରେ। ମୋ ସ୍ୱାମୀ ମୋତେ ଅଯଥାରେ ମାରପିଟ କରନ୍ତି। ମୁଁ ଅସହାୟ ହେବାରୁ ଆପଣଙ୍କ ପାଖକୁ ଆସିଛି ସାର୍।
ଜଣେ ଜଣକୁ ଆସିବ ଅଯଥାରେ ଖାଲି ମାଡ଼ପିଟି କରିବ? ଆରେ କିଛି ଗୋଟେ କାରଣ ତା ଭିତରେ ଥିବ ନା ଆଉ। କାରଣ ଥିଲେ ଜଣେ ଜଣକୁ ମାରିବ। ହେଲେ କ'ଣ ହେଇଛି ମୋତେ କୁହ।
ସାର୍, କାରଣ ମାନେ ତାଙ୍କର ଗୋଟିଏ ଜିଦ୍, ଆମର ଯେତେକ ସମ୍ପତ୍ତି ତାଙ୍କ ନାଁରେ ହେଇଯାଉ।
ଓ, ଏଇଥିପାଇଁ ସେଇ ତମକୁ ନିର୍ଯାତନା ଦଉଛନ୍ତି ନାଇଁ?
ସାର୍, ଆପଣ ଚାହିଁଲେ ମୁଁ ଏ ଅଡ଼ୁଆ ପରିସ୍ଥିତିରୁ ମୁକୁଳି ପାରିବି।
ଠିକ୍ ଅଛି, ବ୍ୟସ୍ତ ହେବା ଦରକାର ନାହିଁ, ଆମେ ବୁଝିବୁ।
ସାର୍, ଯେତେ ଶୀଘ୍ର ହେବ କିଛି ବ୍ୟବସ୍ଥା ଗୋଟେ କରନ୍ତୁ, ନହେଲେ ମୋ ଜୀବନ ପ୍ରତି ବିପଦ ଅଛି।
ଓହୋ, ଏମିତି ବ୍ୟସ୍ତ ହେଲେ ଚଳିବ? ଆଉ ପୋଲିସ କ'ଣ ବସିଛି ଖାଲି ଧ କଲେ ମାଡ଼ି ବସିବ?
ସାର୍, ମୋ କଥା ଟିକେ ଶୁଣନ୍ତୁ।
ଦେଲ, ଦେ ଫେର ଦେ। ଯା ଯା, ତମେ ଯା।
ସାର୍, କଥା ଟିକେ ବୁଝିବେ।
ଆରେ କ'ଣ ତମେ କେତେ କଥାବାର୍ତ୍ତା କରୁଛ? ଏଫଆଇଆରଟା ଦେଲ, ସାଙ୍ଗେ ସାଙ୍ଗେ ଧର ବୋଲି ପୋଲିସ ଧରି ପକେଇବ? ଏଫଆଇଆରଟା ଦେଲ ତ ମୁଁ ଦେଖିବି, ଯାହା ଗୋଟେ ବିଚାର କରିବି ନା। ଯା ତୁମେ ଗଲ, ଯା ଯା।
ଠିକ୍ ଅଛି ସାର୍, ଆସୁଛି, ନମସ୍କାର।
କୁଆଡ଼ୁ କୁଆଡ଼ୁ ସବୁ ପଳେଇ ଯାଉଛନ୍ତି।
ମୁଁ ଯେତେବେଳେ ଏହି ବିଷୟରେ ଓଡ଼ଗାଁ ଥାନାରେ ଏଫଆଇଆର୍ ଦେଲି, ପୋଲିସ କହିଲେ ଆକ୍ସନ୍ ନେବେ, କିନ୍ତୁ ୟା ଉପରେ କୌଣସି ପ୍ରକାର ଆକ୍ସନ୍ ନେଲେ ନାହିଁ। ପୋଲିସ କିଛି ଆକ୍ସନ୍ ନ ନେବାରୁ ମୋ ସ୍ୱାମୀ ଆହୁରି ଅଧିକ ଗାଳିଗୁଲଜ କଲେ, ମାରପିଟ କଲେ। ବାବା ବିରୋଧ କରିବାରୁ ବାବାଙ୍କୁ ମଧ୍ୟ ଗାଳି କଲେ ଆଉ ମାରପିଟ କଲେ।
ଯଦି ଆପଣମାନେ ଥାନାକୁ ଯାଉଛନ୍ତି ଏଫଆଇଆର୍ ଦେବା ପାଇଁ, କିନ୍ତୁ ଥାନାବାଲା ଆପଣଙ୍କ ଏଫଆଇଆର୍ ରଖୁନାହାନ୍ତି କିମ୍ବା ରଖିକି ମଧ୍ୟ କୌଣସି ଆକ୍ସନ୍ କରୁନାହାନ୍ତି, ତେଣୁ ଆପଣ ଇମିଡ଼ିଏଟ୍ ତାଙ୍କର ଉପରିସ୍ଥ ଅଫିସର DCP ହୁଅନ୍ତୁ, SP ହୁଅନ୍ତୁ, ସେଠି ଯାଇକି ଜଣାଇବା କଥା। ଯଦି କୌଣସି ଆକ୍ସନ୍ ସେଠି ମଧ୍ୟ ନେଲେ ନାହିଁ, ତାହେଲେ ଆପଣ ଇମିଡ଼ିଏଟ୍ ଆସି କୌଣସି ଓକିଲଙ୍କ ସହିତ ଯୋଗାଯୋଗ କରି ମାନ୍ୟବର ଅଦାଲତଙ୍କ କୋର୍ଟରେ ଏକ କମ୍ପ୍ଲେନ୍ କେସ୍ ଫାଇଲ୍ କଲେ ମାନ୍ୟବର ଅଦାଲତ ସେ କେସ୍ଟିକୁ ସମ୍ପୃକ୍ତ ଥାନାକୁ, ଆପଣ ଯେଉଁ ଥାନାକୁ ପ୍ରେୟାର କରିଥିବେ ସେ ଥାନାକୁ ପଠାଇବେ ଏବଂ ସେଇ କେସ୍ଟିକୁ ଥାନା ପୋଲିସ ବାବୁ ରେଜିଷ୍ଟ୍ରି କରିବାକୁ ବାଧ୍ୟ ହେବେ ଏବଂ ତାଙ୍କ ଏଗନେଷ୍ଟରେ ଆକ୍ସନ୍ ନେବାକୁ ମଧ୍ୟ ବାଧ୍ୟ ହେବେ।
ଯଦି ଆପଣ କୌଣସି ମାମଲାକୁ ନେଇ ଥାନାରେ ଏଫଆଇଆର୍ ଦେଲେ, ତେବେ ପୋଲିସ ଏଫଆଇଆର୍ ରେଜିଷ୍ଟର କରି ଆପଣଙ୍କୁ ତାର ଏକ କପି ଦେବା ସହିତ ଘଟଣାର ଇନଭେଷ୍ଟିଗେସନ କରିବାକୁ ବାଧ୍ୟ। ଯଦି ପୋଲିସ ଘଟଣା ସମ୍ପର୍କରେ ଅବଗତ ଥାଇ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ, ତେବେ ଆପଣ ଏ ବାବଦରେ ତାଙ୍କ ଉପରିସ୍ଥ ଅଧିକାରୀ ଏସ୍ପି ବା ଡିସିପିଙ୍କୁ ଜଣାନ୍ତୁ।
ଶୁଭ, ଥାନା ବାବୁ ଦେଖାହେଲେ? କ'ଣ କହିଲେ ସିଏ?
ଏଫଆଇଆର୍ ରଖିଲି, ହେଲେ ମୋତେ କାହିଁ ଲାଗୁନି ସେମିତି କିଛି ହେଲା ଭଳି।
କ'ଣ କହୁଛୁ ମ ତୁ? ଆରେ ତୋଠୁ ଏଫଆଇଆର ରଖିଲା ପରେ ସେ କିଛି ତ କହିଥିବେ ନା?
ହଁ, କହିଲେ ଦେଖିବା, ହେଲେ ଆମ ପାଇଁ ପୋଲିସ ପାଖରେ ସମୟ କାହିଁ?
ତାହେଲେ ଆମେ ଏବେ କ'ଣ କରିବା?
ମୁଁ ବି ସେଇ କଥା ଭାବୁଛି। ଏପଟେ ତାର ମାରପିଟ ଧମକ ଚମକ, ଆଉ ସେପଟେ ପୋଲିସ ଚୁପ୍। କ'ଣ ହବ କ'ଣ ନାହିଁ ଚିନ୍ତା କରି ମୋ ମୁଣ୍ଡ ବି କାମ କରୁନି।
ଆରେ ତୋ କଥା ଶୁଣି ମତେ ବି ଭାରି ଚିନ୍ତା ଲାଗୁଛି। ସେ ତୋ ଉପରେ ତ ଯାହା ଦାଉ ସାଧୁଛି ସାଧୁଛି, ଶେଷରେ ଏ ବୟସରେ ଆମ ବାପାଙ୍କୁ ମଧ୍ୟ ଛାଡୁନି।
ମୁଁ ମଝି ନଈରେ ଭାସିଗଲି ଅପା, ନା ଏ କୂଳ ରହିଲି ନା ସେ କୂଳ ରହିଲି।
ଏ ଶୁଭ, ମନ ଦୁଃଖ କରନି ମା, ଦେଖିବୁ ସବୁ ଠିକ ହେଇଯିବ।
ହଁ ଅପା, ଆମକୁ ସେଇ ଭାବନା ନେଇ ଚଳିବାକୁ ପଡ଼ିବ।
ଆଉ କ'ଣ କରିବା କହିଲୁ? ଆଉ ଆମ ପାଖରେ କ'ଣ ଉପାୟ ଅଛି?
ଅପା।
ସବୁ ତ ସେ ଠାକୁରଙ୍କ ଇଚ୍ଛା। କାନ୍ଦି ମା, କାନ୍ଦି।
ସମୟ ଆଉ ପରିସ୍ଥିତି ବେଳେବେଳେ ମଣିଷକୁ ବ୍ୟସ୍ତ ବିବ୍ରତ କରିଦିଏ, ଆଉ କେମିତି ସମସ୍ୟାରୁ ମୁକୁଳିବ ସେ ଚିନ୍ତା କରୁଥାଏ ଉପାୟ। ଏଭଳି ଏକ ପରିସ୍ଥିତି ଭିତରେ ପଡ଼ିଯାଇଥିଲେ ଶୁଭଲକ୍ଷ୍ମୀ। ମହିଳା ଜଣକ ନିଜର ସମସ୍ୟାକୁ ନେଇ ବାରମ୍ବାର ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା ତାଙ୍କୁ, ବରଂ ଅପଦସ୍ଥ ହେବାକୁ ପଡ଼ିଥିଲା। ପୋଲିସ ବାବୁ ତାଙ୍କ କେସ୍କୁ ଏତେଟା ଗୁରୁତ୍ୱ ନ ଦେଇ ଏଡ଼େଇ ଯାଇଥିଲେ। ତେବେ ଏଭଳି ସ୍ଥିତିରେ କ'ଣ ଥିଲା ତାଙ୍କର ମାନସିକତା, ଆସନ୍ତୁ ଦେଖିବା।
ସମୟ ଓ ପରିସ୍ଥିତିର ଚାପ ବେଳେବେଳେ ମଣିଷକୁ ଅସ୍ତବ୍ୟସ୍ତ କରିଦିଏ। ପତ୍ରଝଡ଼ା ଗଛ ଭଳି ଏ ମଣିଷ ଜୀବନ ମଧ୍ୟ ଥୁଣ୍ଟା ପାଲଟିଯାଏ।
ଆଉ ଜୀବନ ହୋଇଯାଏ ରଙ୍ଗହୀନ। ଯେମିତି ପରିସ୍ଥିତିର ଅଡ଼ୁଆ ଜାଲରେ ଛନ୍ଦି ହୋଇ ମଳିନ ପଡ଼ିଯାଇଥିଲେ ଶୁଭଲକ୍ଷ୍ମୀ। ସେ ନୀରବରେ ବସି ରହି ଅସରନ୍ତି ଭାବନାକୁ ସାଉଁଟୁଥିଲେ ଏବଂ ସମସ୍ୟା ଭିତରୁ ବାହାରିବା ପାଇଁ ମନେ ମନେ ଚିନ୍ତା କରୁଥିଲେ ଉପାୟ।
ଦିନେ ମୋ ବାବା ଶୋଇଥିବା ଅବସ୍ଥାରେ ମୋ ସ୍ୱାମୀ ଆଉ ଶ୍ୱଶୁର ଆସି ଘରେ ପଶି ଠେଙ୍ଗାରେ ମୋ ବାବାଙ୍କୁ ମାଡ଼ ମାରିଲେ। ତାପରେ ବାବାଙ୍କର ମୁଣ୍ଡ ଫାଟିଗଲା, ଛାତିରେ ବହୁତ ଜୋରେ ଆଘାତ ଲାଗିଲା ଆଉ ଗୋଡ଼ ହାତ ବହୁତ ଜୋରେ ମାଡ଼ ବାଜିଥିବାରୁ ଚାଲି ବି ପାରୁନଥିଲେ। ଏଭଳି ଅବସ୍ଥାରେ ଯାଇକି ଓଡ଼ଗାଁ ଥାନାରେ ଏଫଆଇଆର୍ ଦେଇଥିଲେ। ଏଫଆଇଆର୍ ଦେବା ପରେ ପୋଲିସ ଆକ୍ସନ୍ ନେବ ବୋଲି କହିଥିଲେ, କିନ୍ତୁ କୌଣସି ଆକ୍ସନ୍ ନେଲେ ନାହିଁ।
ଶୁଭ, ଏ ଶୁଭ, ଆରେ ଏଠି ବସି କ'ଣ କରୁଛୁ?
କ'ଣ କରିବି ମଉସା, ବସି ବସି ଭାଗ୍ୟକୁ ନିନ୍ଦା କରିବା ଛଡ଼ା ମୋର ଆଉ କିଛି ଉପାୟ ନାହିଁ।
ମୁଁ ସବୁ ଜାଣିଛି ରେ ବା, ତୋ ଅବସ୍ଥା ମୁଁ ଖୁବ୍ ଭଲ ଭାବରେ ବୁଝିପାରୁଛି। ହେଲେ କ'ଣ କରିବା କହିଲୁ? ଏ ସମୟରେ ତତେ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ। ତୁ ବ୍ୟସ୍ତ ହନା, ମୋ ମନ କହୁଛି ଆପେ ଆପେ ସବୁ ଠିକ୍ ହେଇଯିବ।
ଠିକ କଥା ମଉସା, ବ୍ୟସ୍ତ ହେଇକି ବା ମୋର ଲାଭ କ'ଣ?
ମନକୁ ଏମିତି ଟାଣ କରି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ। ହଉ, ମୁଁ ଆସୁଛି ମା।
ହଁ ମଉସା।
ଆଚ୍ଛା, ଏଇ ଥାନା ବାବୁ କ'ଣ କହିଲେ?
ଥାନା ବାବୁ ତ ନିଦାବିଷ୍ଣୁ ପାଲଟି ଯାଇଛନ୍ତି। ତାଙ୍କ ପାଖରେ ସିନା ସମୟ ଥିଲେ ଆମ କଥା ବୁଝିବେ। ସ୍ୱାମୀଙ୍କର ମୋତେ ମାଡ଼ ଗାଳି, ବାପାଙ୍କୁ ଧମକ ଚମକ ସବୁ ନେଇ ଥାନାରେ ଅଭିଯୋଗ କଲି, ହେଲେ କ'ଣ ହବ? ଫଳ ଶୂନ। କ'ଣ କରିବି କହୁନ ମଉସା?
ହଁ ରେ ମା, ଆଜିକାଲି ତ ଜୋର ଯାହାର ମୁଲକ ତାହାର। କାହାକୁ ଭରସା କରିବା? ସବୁ ତ ସେଇମାନଙ୍କ ହାତରେ। ସେମାନେ ଯଦି ଟିକେ ହସ୍ତକ୍ଷେପ କରନ୍ତେ ତାହେଲେ ସମାଧାନର ଗୋଟେ ବାଟ ବାହାରି ପାରନ୍ତା।
ତମେ ତ ଦେଖୁଛ ମଉସା, ମୁଁ ବାରମ୍ବାର ଥାନାକୁ ଯାଉଛି, ହେଲେ କ'ଣ ହବ? କିଛି ଲାଭ ନାହିଁ।
କ'ଣ କରିବା ରେ ମା, ସବୁ ତ ସେଇ ଠାକୁରଙ୍କ ଇଚ୍ଛା। ହଉ, ତୁ ଯା ଘର କାମ କର, ମୁଁ ଆସୁଛି।
ବେଳେବେଳେ ମହିଳା ଜଣକ ଉପାୟ ଶୂନ୍ୟ ହୋଇପଡ଼ୁଥିଲେ, ସମାଧାନର ବାଟ ଖୋଜିକି ପାଉନଥିଲେ, ବାରମ୍ବାର ଦୌଡ଼ୁଥିଲେ ଥାନାକୁ। ଥାନା ବାବୁଙ୍କର ସହଯୋଗ ନ କହିବା ଭଲ। ଏଭଳି ପରିସ୍ଥିତିରେ ତାଙ୍କର ସବୁ ବାଟ ଯେମିତି ବନ୍ଦ ହୋଇଯାଇଥିଲା। ତେବେ ଏହି ପରିପ୍ରେକ୍ଷୀରେ ଚାଲନ୍ତୁ ଦେଖିବା କ'ଣ ଘଟିଲା ଆଗକୁ।
ହଁ, କୋଉ ପଟେ ଏରିଆ ଏଇଟା? ତମମାନେ କ'ଣ କରୁଛ ସେଠି?
ସାର୍ ନମସ୍କାର।
ହଉ, ତମେ ଥାନାରେ ଆସ, ମୁଁ ବୁଝିବି। ଆସ, ଥାନାରେ ଆସ। କ'ଣ ହେଇଛି?
ସାର୍, ଆପଣଙ୍କ ପୂର୍ବରୁ ଆଉ ଜଣେ ବି ସାର୍ ଥିଲେ, ମୁଁ ତାଙ୍କୁ ଏଫଆଇଆର୍ ଦେଇଥିଲି, ହେଲେ ସେ କିଛି ବୁଝିଲେନି ସାର୍।
କି ଆଶ୍ଚର୍ଯ୍ୟ କଥା, କୋଉ ଏଫଆଇଆର୍, କାହାକୁ ଏଫଆଇଆର୍ ଦେଇଥିଲ? ମୋ ପାଖେ ଏଠି ପଡ଼ିଛି ନା କ'ଣ ଏଫଆଇଆର୍?
ସାର୍, ମୋ ସ୍ୱାମୀ ମୋତେ ବହୁତ ମାରପିଟ କରନ୍ତି, ଗାଳିଗୁଲଜ ବି କରନ୍ତି, ଏମିତିକି ମୋ ବାପାକୁ ବି ମାରପିଟ କରିଛନ୍ତି। ମୋ ବାପା ଏଫଆଇଆର୍ ଆଣିକି ଆସିଥିଲେ, ହେଲେ ଆପଣମାନେ କେହି ବି ବୁଝିଲେନି। ମୋ ବାପା ବି ଏଇ ଦୁନିଆରେ ଆଉ ନାହାନ୍ତି, ମୁଁ ଏଇ ଦୁନିଆରେ ଏକା, ବହୁତ ଅସହାୟ ହେଇପଡ଼ିଛି ସାର୍। ସାର୍, କିଛି ଗୋଟେ କରନ୍ତୁ।
ତମେ ଆଉ ଗୋଟେ ଏଫଆଇଆର୍ ଆଣିଲ, ମୁଁ ବୁଝିବି।
ସାର୍, ମୁଁ ଆଉ ମୋ ବାପା ଦୁଇ ଦୁଇ ଥର ଆସି ଏଫଆଇଆର୍ ଦେଲୁଣି, ହେଲେ ଆପଣମାନେ କିଛି ବି ଆକ୍ସନ୍ ନେଲେନି। ଯଦି ସେଇ ଟାଇମ୍ରେ ଟିକେ ବୁଝିଥାନ୍ତେ ତାହେଲେ ଏତେ ଅସୁବିଧା ହେଇନଥାନ୍ତା ସାର୍। ସାର୍, ଆପଣ କିଛି ଗୋଟେ ବୁଝନ୍ତୁ, କିଛି ଗୋଟେ ଆକ୍ସନ୍ ନିଅନ୍ତୁ ସାର୍।
ହଁ, ମୁଁ ବୁଝିବି, ଇନଭେଷ୍ଟିଗେସନ୍ ହେବ, ବୁଝିବି। ଆଉ ଗୋଟେ ଏଫଆଇଆର୍ ଆଣ ଯାଅ।
ହେଲେ ସାର୍, ମୁଁ କେତେଥର ଏମିତି ଥାନାକୁ ଦୌଡ଼ିବି ଆଉ କେତେଟା ଏଫଆଇଆର୍ ଦେବି? ସେଥିପାଇଁ ମୁଁ ଶାନ୍ତିରେ ଟିକେ ରହି ବି ପାରୁନି।
ବାବା, ଶାନ୍ତିରେ କେହି ନାହାନ୍ତି। ଆମେ କ'ଣ ଶାନ୍ତିରେ ଏଠି ବସୁଛୁ? ଆମକୁ ବି ହଜାର କାମ ରହୁଛି। ଆପଣ ଆଉ ଗୋଟେ ଏଫଆଇଆର୍ ଆଣିଲେ ଗଲେ
ଠିକ୍ ଅଛି, ହେଲେ ଆପଣ ଏ କଥା ଯେମିତି ହଉ ବୁଝିବେ। ହେଲେ ମୋ ସ୍ୱାମୀ ଯେମିତିଆ ଲୋକ, ମୋତେ ମାରିଦେବେ।
ବୁଝା ହବ, ସବୁ ଇନଭେଷ୍ଟିଗେସନ୍ ହବ, ପୋଲିସ ତା କାମ କରିବ। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଗଲେ ଆପଣ ଆଉ ଗୋଟେ ଏଫଆଇଆର୍ ଆଣିଲେ, ଆଉ ସମୟ ନଷ୍ଟ କରନ୍ତୁ ନାହିଁ। ଆଉ ଗୋଟେ ଏଫଆଇଆର୍ ଆଣିଲେ ମୁଁ ବୁଝିବି।
ଆସୁଛି, ନମସ୍କାର।
ଆରେ ନବ, ପଚାରିକି ଆଣିବ ନା, ଯାହାକୁ ଆଣୁଛ ଆଣି ଦେଉଛ ଗୋଟେ।
ସମସ୍ୟାର ବୋଝ ଆଉ ଭାରାକ୍ରାନ୍ତ ମନକୁ ନେଇ ଧୀରେ ଧୀରେ ଆଗକୁ ଚାଲୁଥିଲେ ଶୁଭଲକ୍ଷ୍ମୀ। ଏପରି ସ୍ଥିତିରେ ବେଳେବେଳେ ସେ ସ୍ଥିର ହୋଇଯାଉଥିଲେ। ଆଗକୁ ଯିବା ପାଇଁ ସତେ ଯେମିତି ବାଟ ବନ୍ଦ ହୋଇଯାଇଥିଲା ତାଙ୍କର। ଏମିତିରେ ଆଖିର ଲୁହକୁ ନିୟନ୍ତ୍ରଣ କରିପାରୁନଥିଲେ ସେ। ଶେଷରେ ପ୍ରଭୁ ହିଁ ଥିଲେ ତାଙ୍କ ପାଇଁ ଏକମାତ୍ର ଭରସା। ନିଜକୁ ତାଙ୍କ ନିକଟରେ ସମର୍ପଣ କରି ସେ ମନକୁ ଦୃଢ଼ କରିବାକୁ ଚେଷ୍ଟା କରୁଥିଲେ।
ବାବାଙ୍କୁ ମାଡ଼ ମାରିବା ପରେ ବାବାଙ୍କ ଦେହ ଦିନକୁ ଦିନ ବହୁତ ଅସୁସ୍ଥ ହେବାରେ ଲାଗିଲା। ତାଙ୍କ ଛାତିରେ ମାଡ଼ ବାଜିଥିବାରୁ ଛାତିରେ ପାଣି ଜମି ଯାଇଥିଲା। ତାପରେ ବାବାଙ୍କର ମୃତ୍ୟୁ ହେଲା। ମୃତ୍ୟୁ ହେଲା ପରେ ମୁଁ ଓଡ଼ଗାଁ ଥାନାରେ ଯାଇକି କହିଲି, ମୋ ସ୍ୱାମୀ ଆଉ ଶ୍ୱଶୁର ମୋ ବାବାଙ୍କୁ ମାଡ଼ ମାରିଥିଲେ, ଯାହାଫଳରେ ତାଙ୍କର ମୃତ୍ୟୁ ହେଇଗଲା।
ପୋଲିସ କହିଲେ ସେ ଏଫଆଇଆର୍ ଦେଇନ, ଆଉ କ'ଣ କେତେବେଳେ ଦେଇଛ, କେଉଁଦିନ ଦେଇଛ, ଏମିତି କହିଲେ। କହିଲେ ମୋର ମନ ନାହିଁ, ଆଉ ଗୋଟେ ଏଫଆଇଆର୍ ଦିଅ। ତେଣୁକରି ମୁଁ ଆଉ ଗୋଟେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ଏଫଆଇଆର୍ ଉପରେ କୌଣସି ଆକ୍ସନ୍ ନେବେ ବୋଲି କହିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଏଫଆଇଆର୍ ଉପରେ କୌଣସି ପ୍ରକାର ଆକ୍ସନ୍ ନେଲେ ନାହିଁ କିମ୍ବା ତାଙ୍କୁ ଆରେଷ୍ଟ ବି କଲେ ନାହିଁ।
ଆପଣମାନେ ଯେତେବେଳେ ଏଫଆଇଆର୍ ଦେଉଛନ୍ତି ଥାନାରେ, ଏଫଆଇଆର୍ର ଏକ ମାଗଣା କପି ଆପଣ ପାଇବାକୁ ଯୋଗ୍ୟ ଏବଂ ସବୁ ଥାନା ବାହାରେ ଲେଖା ହେଇଛି ଯେ ଆପଣ ମାଗଣାରେ ଗୋଟିଏ ଏଫଆଇଆର୍ କପି ପାଇବେ। କିନ୍ତୁ ଆପଣମାନେ ଥାନାରେ ଏଫଆଇଆର୍ ଦେଇ ଦେଇକି ଏଫଆଇଆର୍ କପି ଯଦି ଦାବି କରିବେ, ଯାହା DCO ଯିଏ ଥିବେ ତାଙ୍କୁ ଦାବି କରିବେ, ତାହେଲେ ସେ ଆପଣଙ୍କୁ ଏଫଆଇଆର୍ କପି ଦେବେ। କିନ୍ତୁ ଆପଣମାନେ ଯେହେତୁ ଏଫଆଇଆର୍ କପି ଆଣୁନାହାନ୍ତି, ଆପଣମାନଙ୍କର ଏଫଆଇଆର୍ ଏମିତି ହଜିଯାଉଛି, ପୁଣି ଆପଣ ବାରମ୍ବାର ଥାନାକୁ ଦୌଡ଼ୁଛନ୍ତି ଏବଂ ଏଫଆଇଆର୍ ଆପଣଙ୍କୁ ବାରମ୍ବାର ଥାନାରେ ଦେବାକୁ ପଡ଼ୁଛି।
ସମୟ ଅତିକ୍ରାନ୍ତ ହେବା ସହିତ ସମସ୍ୟା ତାଙ୍କର ବଢ଼ୁଥିଲା ସିନା, କୌଣସି ସମାଧାନର ବାଟ ବାହାରି ପାରୁନଥିଲା। ସେ କିନ୍ତୁ ନିଜ ମନକୁ ଦୃଢ଼ କରି ନ୍ୟାୟ ପାଇବା ପାଇଁ ଜାରି ରଖିଥିଲେ ପ୍ରୟାସ। ପାରିବାରିକ ଅଶାନ୍ତିକୁ ନେଇ ବିଗିଡ଼ି ଯାଇଥିଲା ତାଙ୍କର ମାନସିକ ଅବସ୍ଥା। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଚାଲିଥିଲା ଟକରା ଟକରି। ସ୍ୱାମୀଙ୍କର ଧମକ ଚମକରେ ଡରି ଯାଇଥିଲେ ସେ। ତେବେ କ'ଣ ଥିଲା ତାଙ୍କର ପ୍ରତିକ୍ରିୟା, କ'ଣ ଚିନ୍ତା କରୁଥିଲେ ସେ, ଆସନ୍ତୁ ଟିକେ ନଜର ପକାଇବା।
ଇଏ କ'ଣ କଲ୍ କରୁଛନ୍ତି? କ'ଣ ବୋଧେ ଆଉ କହିବେ ନା କ'ଣ? କ'ଣ କରିବି ମୁଁ? ହ୍ୟାଲୋ।
ହ୍ୟାଲୋ,
ହଁ।
ତୁ ବୁଝିଲୁ ମୋ କଥା? ଯାହା କହିଥିଲି ସେଇ ହିସାବରେ କାମ କର।
ଦେଖ, ମୁଁ ତମର ସବୁ କଥା ଶୁଣିବା ପାଇଁ ବାଧ୍ୟ ନୁହଁ।
ଏଇ ବଡ଼ ପାଟିରେ କଥାବାର୍ତ୍ତା କରିବା ବନ୍ଦ କର। ତୋ ବାପା ଅବସ୍ଥା ଯେମିତି ହେଲା, ତୋ ଅବସ୍ଥା ବି ଠିକ୍ ସେମିତି ହବ। ମୋ କଥାରେ ଟିକେ ଏପଟ ସେପଟ ହେଲେ ମୁଁ ଜମା ଭଲ ଲୋକ ନ କହିଦଉଛି।
ଦେଖ, ଯଦି ସେମିତି କିଛି ହୁଏ ତାହେଲେ ମୁଁ ଥାନାକୁ ଯିବି, ତମ ନାଁରେ କମ୍ପ୍ଲେନ୍ ବି ଦେବି।
କଣ କହିଲୁ? ତୁ କମ୍ପ୍ଲେନ୍ ଦେବୁ? କେଇଥର କମ୍ପ୍ଲେନ୍ ଦେବୁ? ତୋ ବାପାକୁ ମାଇଲି, ମତେ ପୁଲିସ କିଛି କଲା? ମନେ ରଖ, ତୁ ଏବେ ମୋ ଟାର୍ଗେଟରେ। ତୋ ଘରେ ପଶି ତତେ ଗୁଳି କରି ମାରିବି।
କ'ଣ କହିଲ? ତମର ଏତେ ସାହସ? ହ୍ୟାଲୋ।
ଶୁଭ, ଆରେ କ'ଣ ହେଲା? ତୁ ଏମିତି ପାଟି କରୁଥିଲୁ କ'ଣ ପାଇଁ?
ଅପା, ସେ ଫୋନ୍ କରିଥିଲା, ଫୋନ୍ କରିକି ଧମକଉଛି ମତେ ଗୁଳି କରି ମାରିଦବ ବୋଲି।
କ'ଣ କହିଲୁ?
ହଁ,
କ'ଣ ହେଲା ଶୁଭ? ହଁ,
ମଉସା, ଶୁଭର ସ୍ୱାମୀ ମାରିଦେବା ପାଇଁ ଧମକ ଦଉଛି।
ସେଇଟା ମଣିଷ ନା ଗଣ୍ଡେ? ଆରେ ମଣିଷ ଜୀବନ କ'ଣ ଏତେ ଶସ୍ତା ଯେ ସମସ୍ତେ ଖାଲି ପାରିଦେବେ? ତୁ ବ୍ୟସ୍ତ ହନା, ମୁଁ ଅଛି ତମମାନଙ୍କ ପାଇଁ। ତୋ ବାପ ସିନା ନାହିଁ, ହେଲେ ମୁଁ ଅଛି। ମୁଁ ତମମାନଙ୍କ ସାଙ୍ଗରେ ଥାନାକୁ ଯିବି, ମୁଁ ଦେଖିବି କିଏ କ'ଣ କରିବ।
ମଉସା,
ବସ, ତମେ ଟିକେ ବସ, ଶାନ୍ତିରେ ବସ, ବିଚାର କରିବା କ'ଣ କରିବା।
ପୋଲିସ କିଛି ନ ବୁଝିବାରୁ ସେ ମୋତେ ଫୋନରେ ଧମକ ଦେଇ କହିଲେ ଯେ ତୋ ବାପାକୁ ବାଡ଼େଇକି ମୁଁ ମାରିଦେଲି, ଆଉ ପୋଲିସ ମୋର କିଛି କରିପାରିଲା ନାହିଁ କି କେହି ବି କିଛି ମୋର କରିପାରିବେ ନାହିଁ, ତେଣୁ ତୋତେ ବି ମୁଁ ଗୁଳି କରିକି ମାରିବି, ତୁ ରହିଲୁ ମୋର ଟାର୍ଗେଟ୍, ତେଣୁକରି ମୁଁ ବହୁତ ଚିନ୍ତାରେ ଅଛି।
ଏହି କେସ୍କୁ ଆନାଲିସିସ୍ କରି ଆମେ ଦେଖିଲେ ଏକ ଛୋଟ ଘଟଣା ଉଗ୍ର ରୂପ ଧାରଣ କରି ଗୋଟିଏ ଲୋକର ମୃତ୍ୟୁ ହେଲା କେବଳ ପୋଲିସର ନିଷ୍କ୍ରିୟତା ଯୋଗୁଁ। ଆଉ ବର୍ତ୍ତମାନ ମଧ୍ୟ ସେ ଝିଅଟିକୁ ଧମକ ଆସୁଛି ଯେ ଗୁଳି କରି ତା ସ୍ୱାମୀ ତାକୁ ମାରିଦେବ ବୋଲି। ଆପଣମାନେ ଯଦି ଥାନାକୁ ଯାଉଛନ୍ତି ଏବଂ ପୋଲିସ କୌଣସି ଆକ୍ସନ୍ ନେଉନାହିଁ, ଏଇଭଳିଆ ଘଟଣା ଘଟିଯାଉଛି, ତାହେଲେ ଆପଣ ଉକ୍ତ ପୋଲିସ ଅଫିସରଙ୍କ ବିରୁଦ୍ଧରେ ତାଙ୍କ ଉପରିସ୍ଥ ଅଧିକାରୀଙ୍କୁ କମ୍ପ୍ଲେନ୍ ଦିଅନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗ୍ରିଭାନ୍ସ ସେଲ୍କୁ କମ୍ପ୍ଲେନ୍ ଦିଅନ୍ତୁ ଏବଂ ପ୍ରାଇମ୍ ମିନିଷ୍ଟରଙ୍କ ଗ୍ରିଭାନ୍ସ ସେଲ୍ ଏବଂ HRPCକୁ ଓ ମହିଳା କମିଶନକୁ ମଧ୍ୟ ଏ ଘଟଣା ବିଷୟରେ ଆପଣ ଲିଖିତ ଆକାରରେ ଦେଇପାରିବେ।
ବେଳେବେଳେ ପରିସ୍ଥିତି ମଣିଷକୁ ଲକ୍ଷ୍ୟଭ୍ରଷ୍ଟ କରିଦିଏ। ହଠାତ୍ କୌଣସି ପ୍ରକାର ସିଦ୍ଧାନ୍ତରେ ସେ ପହଞ୍ଚିପାରେ ନାହିଁ। ଏଭଳି ଏକ ମାନସିକତା ଭିତରେ ଥିଲେ ଶୁଭଲକ୍ଷ୍ମୀ। ଶେଷରେ ପରିବେଶ ଓ ପରିସ୍ଥିତିରେ ତାଙ୍କ ଜୀବନ ଯେମିତି ଉଇହୁଙ୍କା ପାଲଟି ଯାଇଥିବା ସେ ଅନୁଭବ କରୁଥିଲେ।
ମତେ ଭାରି ଡର ଲାଗୁଛି ଲୋ ଅପା।
ମତେ ଯେମିତି ଲାଗୁଛି ମୃତ୍ୟୁ ମୋ ପାଖେ ପାଖେ ବୁଲୁଛି।
ତୁ ଏମିତି କହିବୁନୁ କହିଦଉଛି। ବାପା ତ ନାହାନ୍ତି, ତୁ ଯଦି ଏମିତି କହିବୁ ତାହେଲେ ମୁଁ କ'ଣ କରିବି କହିଲୁ? ଦେଖ ମା, ତୁ ସେସବୁ କଥା ମନରୁ ପୋଛି ଦେ।
ବୁଝୁଛି ଅପା, ହେଲେ ପାରୁନି। ଏକା ଏକା ବସିଲେ ମତେ ଭାରି ଡର ଲାଗୁଛି।
ମୁଁ ସିନା ତତେ ବୁଝେଇ ଦଉଛି, ହେଲେ ତୋ କଥା ଶୁଣିଲା ବେଳକୁ ମତେ ବି ବହୁତ ଡର ଲାଗୁଛି। ତୁ ଟିକେ ମୋ ଆଖି ଆଗରୁ କୁଆଡ଼େ ଚାଲିଗଲେ ମତେ ଯେମିତି ଏ ଦୁନିଆଟା ଯାକ ଅନ୍ଧାର ଦେଖାଯାଉଛି। ଏ ଶୁଭ, ଚାଲ ଆମେ ଯାଇ ତା ନାଁରେ ଗୋଟେ ଥାନାରେ ଏଫଆଇଆର ଦବା।
ହଁ ଅପା, ଆମେ ସେଇଆ କରିବା। ଆମେ ଥାନାକୁ ଯିବା। ଯଦି ଥାନାରେ କିଛି ଆକ୍ସନ୍ ନ ନିଅନ୍ତି ତାହେଲେ ଆମେ କୋର୍ଟର ଆଶ୍ରୟ ନେବା।
ତୁ ଠିକ କଥା କହିଛୁ। ଥାନାବାଲା ଯଦି ତାଙ୍କ କାମ ଠିକ ଭାବରେ ନ ତୁଲେଇବେ ତାହେଲେ ଆମେ ଅଦାଲତକୁ ଯିବା। ଆଉ ଅଦାଲତ ଯେତେବେଳେ ଘଟଣାର ତଦାରଖ କରିବାକୁ ନିର୍ଦ୍ଦେଶ ଦେବେ, ଥାନାବାଲା ତ କରିବାକୁ ବାଧ୍ୟ।
ହେଲେ ମଉସା, ଏମିତି କଲେ ଥାନାବାଲା ଆମ କଥା ଶୁଣିବେ ତ?
ଶୁଣିବେନି କେମିତି? ସେ ତ ଶୁଣିବାକୁ ବାଧ୍ୟ ହେବେ। ତମେ ଦି ଭଉଣୀ ଶୁଣ, ଏବେ ସମୟ ଭଲ ନାହିଁ, ଆମେ ଯାହା ଠିକ କଲେ ସେଇଆ କରିବା। ଆମେ ଆଗ ଥାନାକୁ ଯିବା, ସେମାନେ ଯଦି ନ ଶୁଣିବେ ତାହେଲେ ଆମେ କୋର୍ଟକୁ ଯିବା।
ତାହେଲେ ଆମେ ଡେରି ନକରି ଥାନାକୁ ଯିବା ପାଇଁ ସବୁ କାଗଜପତ୍ର ଠିକ୍ କରିବା।
ଯଦି ଏଇଭଳି ଧର୍ତ୍ତବ୍ୟ ଅପରାଧ ଘଟଣା ଗୁଡ଼ିକରେ ଆପଣମାନଙ୍କର ଏଫଆଇଆର୍ ଥାନାବାଲା ରଖୁନାହାନ୍ତି କିମ୍ବା ଆପଣ ବାରମ୍ବାର ଡିସିପି ଏସ୍ପିଙ୍କ ପାଖକୁ ଦୌଡ଼ୁଛନ୍ତି, ତାହେଲେ କୌଣସି ଫଳ ପାଉନାହାନ୍ତି, ତାହେଲେ ଆପଣ ଇମିଡ଼ିଏଟ୍ HRPC human ରାଇଟ୍ସକୁ ଯାଆନ୍ତୁ ଏବଂ ସେଠି ଗୋଟିଏ କମ୍ପ୍ଲେଣ୍ଟ ଫାଇଲ୍ କରନ୍ତୁ, ଯାହାର ନିଶ୍ଚୟ ହ୍ୟୁମାନ୍ ରାଇଟ୍ସ ଆକ୍ସନ୍ ନେବେ ଏବଂ ଆପଣ ଉପଯୁକ୍ତ ନ୍ୟାୟ ପାଇପାରିବେ।
କୌଣସି ମାମଲାକୁ ନେଇ ପୋଲିସର ଦ୍ୱାରସ୍ଥ ହେବା ପରେ ଯଦି ଆପଣଙ୍କୁ ହାରାସ ହେବାକୁ ପଡ଼ିଲା, ତେବେ ଆପଣ ମହିଳା କମିଶନ, ହ୍ୟୁମାନ୍ ରାଇଟ୍ସ କମିଶନ ଓ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲ୍କୁ ମଧ୍ୟ ଜଣାଇପାରିବେ।
ଦେଖିଲେ ତ ଥାନାକୁ ଦୌଡ଼ି ଦୌଡ଼ି କେମିତି ନିରାଶ ହେଲେ ମହିଳା ଜଣକ। ପୋଲିସ ପକ୍ଷରୁ କୌଣସି ସହଯୋଗ ସେ ପାଇଲେ ନାହିଁ, ବାଧ୍ୟ ହୋଇ ଆଇନର ଆଶ୍ରୟ ନେଲେ ସେ। ମାମଲା ଏବେ କୋର୍ଟରେ, ମାନ୍ୟବର ଅଦାଲତ ହିଁ ନିର୍ଣ୍ଣୟ କରିବେ ଏ ଘଟଣାରେ କିଏ ଦୋଷୀ ଆଉ କିଏ ନିର୍ଦ୍ଦୋଷ। ତେବେ ଏଭଳି ସ୍ଥିତିରେ ସମୟକୁ ଅପେକ୍ଷା କରିବା ଛଡ଼ା ଆଉ କିଛି ଉପାୟ ନାହିଁ। ଆଜି ପାଇଁ ଜିରୋ ଏଫଆଇଆର୍କୁ ଆମେ ଏଇଠି ରଖିବା। ଆପଣମାନଙ୍କ ସହିତ ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଏକ ଘଟଣା ସହିତ। ନମସ୍କାର।